ଗୋଟେ ଦିନର କଥା, ଗୋଟେ ଗୁରୁ ତାର ସବୁ ଶିଷ୍ୟଙ୍କ ସହିତ ସକାଳୁ ସକାଳୁ ଗାଧୋଇବା ପାଇଁ ନଈକି ଗଲେ। ନଈକି ଗଲେ, ସବୁ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇକିରି ଯାଉଥାନ୍ତି। ଯାଇକି ନଈ ପାଖରେ ପହଞ୍ଚିଲେ, ନଈ କୂଳରେ ବସିଗଲେ। ନଈ କୂଳରେ ଯେତେବେଳେ ଗୁରୁ ବସିଲେ, ତା ଦେଖିକି ସବୁ ଶିଷ୍ୟମାନେ ଯେଉଁମାନେ ଯାଇଥିଲେ ଗୁରୁଙ୍କ ସହିତ, ସେମାନେ ବି ବସିଗଲେ। କିଛି ସମୟ ବସିଲା ପରେ ସବୁ ଶିଷ୍ୟ ଦେଖିଲେ, ଗୁରୁ କେବଳ ନିରନ୍ତର ନଦୀକି ହିଁ ଅନଉଛନ୍ତି, ଭିତରକୁ ପଶୁନାହାନ୍ତି। ତା ଦେଖି ସବୁ ଶିଷ୍ୟ ସମସ୍ତେ ଟିକେ ଚିନ୍ତାରେ ରହିଲେ। ସବୁ ଶିଷ୍ୟ ସକାଳୁ ସନ୍ଧ୍ୟା ହେଇଗଲା, କିନ୍ତୁ ଗୁରୁଜୀ ନଦୀ ଭିତରକୁ ଗଲେନି। କେବଳ ସେଇଠି ବସିକି ହିଁ ନଦୀକୁ ସେମିତି ଅନେଇକି ରହିଥାନ୍ତି, ସେମିତି ହିଁ ନଦୀକୁ ଦେଖୁଥାନ୍ତି। ସବୁ ଶିଷ୍ୟ ଏ ଦୃଶ୍ୟ ଦେଖିକି ବହୁତ ବ୍ୟାକୁଳ ହୋଇଗଲେ, କିନ୍ତୁ ଗୁରୁଜୀଙ୍କ ଆଗରେ କିଏ କହିବ, ଇଏ ଭାବିକି ସମସ୍ତେ ଚୁପ୍ ରହିଲେ। କିନ୍ତୁ ଗୋଟେ ଶିଷ୍ୟର ଧୈର୍ଯ୍ୟର ସୀମା ଭାଙ୍ଗିଗଲା। ବହୁତ ପ୍ରେମରେ ପଚାରିଲା, "ଗୁରୁଜୀ, ଆମେ ନଦୀ ଭିତରକୁ କେତେବେଳେ ଯିବା ଗାଧୋଇବା ପାଇଁ? ଆପଣ କାହାକୁ ଅପେକ୍ଷା କରି ଏଠି ଚାହିଁ ରହିଛନ୍ତି?" ଆଉ ଗୁରୁଜୀ ସେ ଶିଷ୍ୟ ଆଡ଼କୁ ଅନେଇଲେ, ଟିକେ ହସିକି କହିଲେ, "ଯେତେବେଳେ ନଦୀର ଲହଡ଼ି ବନ୍ଦ ହୋଇଯିବ, ସେତେବେଳେ ଆମେ ନଦୀ ଭିତରକୁ ଯିବା।" ଗୁରୁଜୀଙ୍କ ଏମିତି କଥା ଶୁଣି ସବୁ ଶିଷ୍ୟ ଆହୁରି ଚିନ୍ତାରେ ପଡ଼ିଗଲେ। ସମସ୍ତେ ସମସ୍ତଙ୍କୁ ଅନେଇଲେ, ଦେଖିବାକୁ ଲାଗିଲେ। ତାଙ୍କ ଭିତରୁ ଆଉ ଜଣେ ଶିଷ୍ୟ ପୁରା ହସିକି ଗୁରୁଜୀଙ୍କୁ ପଚାରିଲେ, "ଗୁରୁଜୀ, ଏମିତି ତ କେବେ ହେଇପାରିବନି, ନଦୀର ଲହଡ଼ି କେବେ ବି ବନ୍ଦ ହବନି। ଗୁରୁଜୀ, ଏ ନଦୀ ଆର ଲହଡ଼ି କେମିତି ବନ୍ଦ ହବ? ଇଏ ଅସମ୍ଭବ।" ସେ ଶିଷ୍ୟଟି କହିଲା, "ଗୁରୁଜୀ, ଇଏ ଅସମ୍ଭବ।" ତାପରେ ଗୁରୁଜୀ କହିଲେ, "ଇଏ ହଉଛି ଆଜିର ଶିକ୍ଷା। ଏ ଜୀବନ ଗୋଟେ ବହି ଚାଲିଥିବା ନଈ ଭଳି। ଇଏ କେବେ ବି କାହା ପାଇଁ ରୁକୁନି, ସବୁବେଳେ ଆଗକୁ ଚାଲୁଛି। ଏବେ ଇଚ୍ଛା ତୁମର କି ତୁମେ ନଦୀ ସହିତ ଆଗକୁ ବଢିବ କି ଡରିକି ହାରିକି ସେ ଗୋଟେ ଜାଗାରେ ବସି ରହିବ। ନଦୀର ଲହଡ଼ି ବଦଳୁଥିବା ସମୟ ଭଳି, ସମୟ ଚାହେଁ ଯେମିତି ହେଇଥାଉ, ଭଲ କି ଖରାପ, ବଦଳିବ ନିଶ୍ଚିନ୍ତ। ଯଦି ତମର ସମୟ କେବେ ଖରାପ ପଡ଼ିଛି, ତ ନିଜ ଉପରେ କଣ୍ଟ୍ରୋଲ ରଖ। କେଉଁ ବି ପରିସ୍ଥିତିରେ କେବେ ବି ହାର ନା। ଜୀବନର ଏଇ ନଦୀରେ ସବୁବେଳେ ଆଗକୁ ଚାଲ, କାହିଁକି ନା ସମୟ ବଦଳିବା ପାଇଁ ଡେରି ହୋଇନଥାଏ। ଖରାପ ସମୟ କେବଳ ତୁମରି ଜୀବନରେ ନୁହେଁ, ସମସ୍ତଙ୍କ ଜୀବନରେ ଆସି। ଫରକ ଖାଲି ଏତିକି, କିଏ ସହିଯାଉଛି ତ କିଏ ମରିଯାଉଛି। ଯାହାର ଇଚ୍ଛା ସକାରାତ୍ମକ, ଯାହାର କିଛି ଇଚ୍ଛା ଶିଖିବାର କିଛି ଇଚ୍ଛା ଅଛି, ସେ ଖରାପରୁ ଖରାପ ସମୟକୁ ବି ଭଲରେ ବଦଳେଇ ଦେଇଥାଏ। ଯେମିତିକି ଆପଣ ଯେମିତି ରାତିର ଅନ୍ଧାରରେ ଚମକୁଥିବା ତାରାକୁ ଦେଖୁଛନ୍ତି, ଠିକ ସେମିତି ସୁଖ ଆଉ ଦୁଃଖ ଏ ଜୀବନ ରୂପୀ ନଦୀର ଲହରୀ, ଯାହା ସବୁବେଳେ ଆଗକୁ ଚାଲି। କିନ୍ତୁ ତମେ ଲହରୀ ନୁହଁ, ତମେ ନଦୀର ଜଳ, ଯିଏ ସବୁ ସମୟରେ ବହି ଚାଲିଥାଏ ଆଉ ବିନା ଥକିକି, ବିନା ରୋକିକି ସବୁବେଳେ ଆଗକୁ ବଢି ଚାଲିଥାଏ। ଯଦି କେବେ ତୁମ ଜୀବନରେ ଖରାପ ସମୟ ଆସୁଛି, ତ ଡର ନା। ବାସ୍ ଗୋଟେ କଥା ମନେ ରଖ କି ଇଏ ସବୁବେଳେ ରହିବନି। ଖରାପ ସମୟର ବି ଖରାପ ସମୟ ଆସିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। କାହିଁକି କମେଣ୍ଟ, ଆପଣଙ୍କୁ ଗୋଟେ କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ଆହୁରି ଉତ୍ସାହ ଦେଇଥାଏ। ତ ଲାଇକ୍, ସେୟାର।